ଧଉଳିରେ 50 ମଶାଲ ଦେଇକି ଆମେ ଆରମ୍ଭ କରିବୁ, କିନ୍ତୁ ବର୍ଷ ସାରା ବିଭିନ୍ନ ଜାଗାରେ ଆମେ କିଛି କିଛି ଓଡ଼ିଶା ଡାନ୍ସ ଏକାଡେମୀର ଯେଉଁ ଲକ୍ଷ୍ୟ ଅଛି, ବିକଶିତ ଭାରତ, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ସ୍ୱପ୍ନ ଅଛି, ତାକୁ ପାଥେୟ କରିକି ଆମେ ବର୍ଷ ସାରା କିଛି କିଛି ନୃତ୍ୟ ସଙ୍ଗୀତର ମୂର୍ଚ୍ଛନାରେ ଭରିଦେବୁ।
ସୁଚିସ୍ମିତା ମନ୍ତ୍ରୀ, ଉପନିର୍ଦ୍ଦେଶିକା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଆଜିର ଯେଉଁ ଏଇ ପ୍ରେସ୍ କନଫରେନ୍ସରେ ସଚିବଙ୍କର ଅନୁପସ୍ଥିତିରେ ମୁଁ ଏଠି ଯୋଗଦାନ କରିଛି। ତେଣୁକରି ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସେଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମୁଁ ଆଜି ଏଠାରେ ଯୋଗଦାନ କରିଛି। ଏଇ ଯେଉଁ 22ତମ ଧଉଳି ମହୋତ୍ସବ, ଆପଣମାନେ ତ ପ୍ରେସ୍ ଇସ୍ତାହାରରେ ସବୁ ଜାଣିଲେ, ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କୁ ସବୁ ବିସ୍ତାର ଭାବରେ କହିଛନ୍ତି 6ରୁ 8 ତାରିଖ ମଧ୍ୟରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଯୋଗରେ ଡ୍ୟାନ୍ସ ଏକାଡେମୀ ଏବଂ ଭାରତ ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ମଧ୍ୟ ଏଥିରେ ସହଯୋଗିତା ରହିଛି। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଯେମିତିକି ଓଡ଼ିଶୀ ନୃତ୍ୟ ଅଛି, ଭାରତନାଟ୍ୟମ ଏବଂ କଥକ ନୃତ୍ୟ, ଏପରି ଭାବରେ ତାଙ୍କୁ 3 ଦିନ ବ୍ୟାପୀ ତାକୁ କରିଛନ୍ତି। ସମର କଳା ମଧ୍ୟ ପ୍ରଦର୍ଶନ କରାଯାଉଛି। ପୁରୁଲିଆ ଛଉ, ମୟୂରଭଞ୍ଜ ଛଉ, ତାର ମଧ୍ୟ କାଲାରି ପାଇଟୁ, ଏପରି ଭାବରେ 3 ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏବଂ ପଥ ରାଜପଥ ଯେଉଁ କହିଲେ ମ୍ୟାଡ଼ାମ୍, ଗୋଟେ ବିଶେଷ ପ୍ରସ୍ତୁତି, ଯାହାକି ଆମର ଏଇ ଡ୍ୟାନ୍ସ ଏକାଡେମୀର ଗୋଟେ ବିଶେଷ ପ୍ରସ୍ତୁତି ରହିବ ଚଳିତ ବର୍ଷ ପାଇଁ। ଏହିପରି ଭାବରେ ମାନେ ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ ଏଇ 3 ଦିନର କାର୍ଯ୍ୟକ୍ରମକୁ ପରିବେଷଣ କରାଯିବା ପାଇଁ।
ମୁଁ ଅରୁଣା ମହାନ୍ତି, ଓଡ଼ିଶା ଡାନ୍ସ ଏକାଡେମୀରେ ସଚିବ ଅଛି। କିନ୍ତୁ ଏଇ ଯେଉଁ 22ତମ ଧଉଳି କଳିଙ୍ଗ ମହୋତ୍ସବ, ସେଥିରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମୂଳ ପ୍ରୋତ୍ସାହନରେ ଆମେ ତାଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇକି ଆକୁ ଆୟୋଜିତ କରୁଛୁ। ସେଥିରେ ସହଯୋଗର ହାତ ଆସିଛି ଭାରତର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ ଓ ଆର୍ଟ ଭିଜନ, ଯାହାକି ଗୁରୁ ଏଲିଆନା ସିତାରିଷ୍ଟି ତିଆରି କରିଛନ୍ତି, ପ୍ରତିଷ୍ଠା କରିଛନ୍ତି। ପ୍ରତିବର୍ଷ ଭଳି 3 ଦିନର ଉତ୍ସବ ଧଉଳି କଳିଙ୍ଗ ମହୋତ୍ସବ ଧଉଳିର ପାଦଦେଶରେ ସାରା ବିଶ୍ୱକୁ ଆକର୍ଷିତ କରୁଛି। ନୃତ୍ୟ ସଙ୍ଗୀତ ମାଧ୍ୟମରେ ଶାନ୍ତି ଆଉ ମୈତ୍ରୀର ଚିହ୍ନ ହିସାବରେ ଧଉଳି ସ୍ତୂପ ଠିଆ ହୋଇଛି, ଯେଉଁ ଜାଗାରେ ଅଶୋକ କଳିଙ୍ଗ ଯୁଦ୍ଧ କରିକି ଚଣ୍ଡାଶୋକରୁ ଧର୍ମାଶୋକ ହେଇକି ଶାନ୍ତିର ବାର୍ତ୍ତା ପ୍ରେରଣ କରିଥିଲେ। ପ୍ରତିବର୍ଷ ଏଠି ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ସମରକଳା ନୃତ୍ୟରେ ସେ ମଞ୍ଚ ଗୁଞ୍ଜରିତ ହୁଏ, ସେ ମୂର୍ଚ୍ଛନା ସାରା ଦିଗରେ ବିଦିତ ହୁଏ। ତେଣୁ ଏ ବର୍ଷ ମଧ୍ୟ ଶାସ୍ତ୍ରୀୟ କଳାରେ ଓଡ଼ିଶୀ ସହିତ ଭାରତନାଟ୍ୟମ, କଥକ ଆଉ ସମର କଳାରେ ଓଡ଼ିଶାର ମୟୂରଭଞ୍ଜ ଛଉ, ପୁରୁଲିଆ ଛଉ ଓ କଲାରି ପାଉଟୁ କେରଳାର ଯେଉଁ ସମର କଳା ନୃତ୍ୟ ମଧ୍ୟ ପରିବେଷଣ ହେବ।
କେତେ ତାରିଖ କେତେ ତାରିଖ ପର୍ଯ୍ୟନ୍ତ ହେବ?
6, 7, 8 3 ଦିନ ଧରି ବ୍ୟାପୀ ଏହି ଉତ୍ସବ।
ସମୟ?
ସମୟ ହେଉଛି 6:30ରୁ 9ଟା ହେଉଛି ସମୟ ଅବଧି। ତା ଦେହରେ ଆମେ ଗୋଟିଏ ଦେଉ ବୁଦ୍ଧ ସମ୍ମାନ, ଯାହାକି ବିଶ୍ୱରେ ପ୍ରତିଷ୍ଠା ଲାଭ କରିଥିବା ନାଟକାର ହିସାବରେ ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କୁ, ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ନୃତ୍ୟରେ ସିକତା ଦାସଙ୍କୁ, ସଙ୍ଗୀତରେ ଗୁରୁ କେଶବ ଚନ୍ଦ୍ର ରାଉତଙ୍କୁ, ନାଟକରେ ଶ୍ରୀଯୁକ୍ତ ମନ୍ମଥ ଶତପଥୀଙ୍କୁ ଓ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲ୍ଲିଆଙ୍କୁ ଏଥର ଦିଆଯିବ। ଆପଣମାନେ ସମସ୍ତେ ଜାଣନ୍ତି ଗୁରୁ ଗଙ୍ଗାଧର ପ୍ରଧାନ ମୋ ଗୁରୁ, ଯିଏକି ଜଣେ ପଦ୍ମଶ୍ରୀ ଆୱାର୍ଡ଼ି ଥିଲେ, ସିଏ ଯେତେବେଳେ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେଠୁ ଆଜିକା ପର୍ଯ୍ୟନ୍ତ ଏ ପଥ 50 ବର୍ଷର ପଥ। ତେଣୁ ଇଏ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ। ଏ ବର୍ଷ ଆମେ ବିଭିନ୍ନ ସମୟରେ କିଛି କିଛି କାର୍ଯ୍ୟକ୍ରମ କରିବୁ, କିନ୍ତୁ ଆରମ୍ଭ ହେବ ଧଉଳିରୁ। ସେଥିରେ ଆମେ ଗୋଟିଏ ସ୍ୱତନ୍ତ୍ର ସମ୍ମାନ ଅତି ବିନୀତ ଭାବରେ ଡକ୍ଟର ଲଳିତ ମାନସିଂ, ଜଣେ କୂଟନୀତିଜ୍ଞ, ଜଣେ ଡିପ୍ଲୋମାଟ, ଯିଏକି ଆମର ଫରେନ୍ ସେକ୍ରେଟାରୀ ଥିଲେ ଆଉ ଥିଲେ ୟୁକେ ଆଉ ୟୁଏସ୍ଏର ରାଷ୍ଟ୍ରଦୂତ, ଭାରତୀୟ ରାଷ୍ଟ୍ରଦୂତ, ତାଙ୍କର କଳା ପାଇଁ ପ୍ରୋତ୍ସାହନ ପାଇଁ ଆମେ ଏ ସମ୍ମାନରେ ତାଙ୍କୁ ସମ୍ମାନିତ କରିବା ପାଇଁ ଚେଷ୍ଟା କରୁଛୁ।